10 ଥର ଚିନ୍ତା କର, ଭଗବାନଙ୍କୁ ଡର ୟାର। ଏତେ କଥା କହିବା ଆଗରୁ ଥରେ ଚିନ୍ତା କର। ତମକୁ ଯେତେବେଳେ ଭଗବାନ ଦବ ନା, କଥା ନାଇଁ କି ତମେ ଜଣଙ୍କୁ ଚାପୁଡ଼ା ଦେଲେ ନା, ଭଗବାନ ତମକୁ ବ୍ରହ୍ମ ଚାପୁଡ଼ାଟେ ଦେବେ। ସେତେବେଳେ ତମେ ମାଟି କାମୁଡ଼ିକି ପଡ଼ିବ, ଏଇଟା ମନେ ରଖିଥାଅ। ତ ହେଇଛି, ମୁଁ କାନ୍ଦିଛି, ସେଇ ଆଖି ଲୁହ ସେଇ ଚକା ଆଖି ଦେଖୁଛୁ। ଯିଏ କହିଛି, ଯିଏ କରୁଛି, ସିଏ ବି ତାକୁ ବି ଭଗବାନ ଦେଖୁଛୁ। ତେଣୁ ସମସ୍ତଙ୍କୁ ନ୍ୟାୟ ଭଗବାନ ନିଶ୍ଚୟ ଦେବ। ତମମାନଙ୍କୁ ବି ତମ ମୁଣ୍ଡରେ ଗୋବର ପଶିଛି, ତମର ଅକାତରେ ଆମେ ଆଉ ଜାଣିପାରିବା କି? ସେମାନଙ୍କର ନା ବହୁତ ଜନ୍ମ କରିବାର ଇଣ୍ଟରେଷ୍ଟ ଥିବ। ଏଇଟା ମାନେ ତାଙ୍କର କମେଣ୍ଟ ଦେଖି। ତ ହାଇ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ଆଜିର ବ୍ଲଗ୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରେ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆପଣମାନଙ୍କୁ ତ ଫାଷ୍ଟ ଦେଖେଇ ସାରିଲେଣି କି ମୁଁ କ'ଣ ରେଡ଼ି କରୁଛି। ଅବଭିୟସଲି ରାତି ଦିନର ଲଞ୍ଚ ରେଡ଼ି କରୁଛି। ବହୁତ ଗରମ ଗୁଳୁଗୁଳି ପଡ଼ୁଛି ଆଉ ମୁଁ ଟିକେ ଏବେ ରୋଷେଇ ଷ୍ଟାର୍ଟ କଲିଣି, ତ ଧୀରେ ଧୀରେ ମାଆଙ୍କୁ ହେଲ୍ପ କରୁଛି। ସେ ଟିକେ ହେଲ୍ପ କରୁଛନ୍ତି ଆଉ ମୁଁ ଆଉ ଟିକେ ହେଲ୍ପ କରିକି କରିଦେଉଛି। ନର୍ମାଲି ମୁଁ ଏବେ କରିପାରୁଛୁ, ଆଉ ବେଶୀ ହାର୍ଡ଼ ଯଦି ବା ନୁହଁ, କିନ୍ତୁ ମୁଁ କରିପାରୁଛି ଆଉ ମୋତେ ଭଲ ଲାଗୁଛି, ଏବେ ଫ୍ରି ଲାଗୁଛି କରିବାକୁ। ତ ମୋର ଏବେ ଚାଲିଛି ଭଜା ଗୋଟେ ହେବ, ତାପରେ ଗୋଟେ ଝୋଳଟେ କରିବି ଆଉ ଆଳୁ ଟିକେ ବଘାରିବି। ଆଉ ଶାଗଟା ଟିକେ ଲେଟ୍ ହେବ, ତେଣୁ ସେଇଟା ମୁଁ ଘରେ କରିଦେବି। ଦେନ୍ ତାପରେ ଭାତ ବସେଇଦେବି। ସେମିତି ହଉ ହଉ ହେଇଯିବ 10:30 11ଟା ହେଇଯିବ। ଆଉ 10:30 11ଟା ସୁଦ୍ଧା ଲଞ୍ଚ ରେଡ଼ି ହେଇଗଲେ ବି ମୋତେ ବି ଭଲ ଲାଗିବ। ବେଶୀ ଗରମ ଗୁଳୁଗୁଳିରେ ବି ସିଝିବାକୁ ପଡ଼ିବନି। ଆଉ ଏବେ ଟିକେ ଭଲ ଲାଗୁଛି ଏଠି ରୋଷେଇ କରିବାକୁ ଟିକେ। ତ ଚାଲନ୍ତୁ, ଏବେ ମୁଁ କହିବି ଏଇଟା ମୋର ନୂଆ ରୋଷେଇ ଘର, ବହୁତ କ୍ୟୁଟ୍ ରୋଷେଇ ଘର। ଗାଁ ମାନଙ୍କର ଏଇଭଳିଆ ଚୁଲି ରହିବା ନିହାତି ଦରକାର, ତାକି ପୋଡ଼ା ପୋଡ଼ି ଆଉ ଛଣାଛଣି, କେତେବେଳେ ମୁଡ଼ ହେଇଗଲା ତ ଏଠି କରିବ, କେତେବେଳେ ମୁଡ଼ ହେଲା ତ ଘର ଭିତରେ କରିବ, ତ ଏମିତି କରିବାକୁ ଭଲ ଲାଗେ। ତ ମୋର ରୋଷେଇ ଘର ଏଇଟା ମୋତେ ବହୁତ ସୁନ୍ଦର ଲାଗୁଛି। ଆଉ ଆଡ଼ଜଷ୍ଟ ଏମିତିରେ ତ ଗ୍ୟାସ୍ ରେଟ୍ ଏମିତି ମାତ୍ରାରେ ବଢ଼ି ଚାଲିଛି, ଏଇଟା କହିବାରେ ନାହିଁ। ତାପରେ ଆମର ଏମିତି ସଫିସିଏଣ୍ଟ ମାନେ କ'ଣ କହିଲେ କାଠ ଅଛି, ତେଣୁ ଟେନସନ୍ ବି ନାହିଁ। ତେଣୁ ଭଲ ଗୃହିଣୀ ହେବାକୁ ହେଲେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ ନା କ'ଣ? ଆଡ଼ଜଷ୍ଟ କର ଭାଇ, ନହେଲେ ଲାଇଫ୍ରେ ବଞ୍ଚିବା ବହୁତ କଷ୍ଟକର। ଆଜିକା ଡେଟ୍ରେ ଯେମିତି ସବୁ ରେଟ୍ ବଢ଼ି ଚାଲିଲାଣି ନା, ମିଡ଼ିଲ୍ କ୍ଲାସ୍ ମାନଙ୍କ ପାଇଁ ନା ବହୁତ ଟେନସନ୍। ତେଣୁ ମୁଁ କହିବି ସବୁ ଜିନିଷ ନା ଗୃହିଣୀମାନଙ୍କ ହାତରେ ହିଁ ଅଛି। ସେମାନେ ଯେମିତି ଭାବରେ ତାଙ୍କ ଫ୍ୟାମିଲିକୁ ଚଲେଇବେ ନା, ସେ ସେମିତି ଭାବରେ ଚାଲିବ। ଯଦି ଆପଣ ମାନେ ଖର୍ଚ୍ଚ ଯଦି ହେଇଯିବେ, ତାହେଲେ ବହୁତ ସାରା ଖର୍ଚ୍ଚ କରିଦେବେ। ଯଦି ଆପଣ ଆଡ଼ଜଷ୍ଟ କରିପାରୁଥିବେ, ତାହେଲେ ବହୁତ କିଛି ଜିନିଷକୁ ଆପଣ ମ୍ୟାନେଜ୍ କରିପାରିବେ। ମୁଁ ଦୁଇଟା ଅଛି, ଆଡ଼ଜଷ୍ଟ ବି କରିପାରେ ଆଉ ଖର୍ଚ୍ଚ ବି ଅଛି, ଦୁଇଟା ଯାକ।
A few moments later.
ତ ହାଇ ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍। ଆଉ ଏଇଟା ହେଉଛି ଆଫ୍ଟରନୁନ୍ ଟାଇମ୍। ଆଉ ଆପଣମାନେ ଦେଖି ଜାଣିସାରିଥିବେ କି ୟେସ୍, ମୁଁ ଆଜି ମେକଅପ୍ ଭିଡ଼ିଓ ସୁଟ୍ କରିଛି। ଆଉ ସୁଟ୍ କରିବାର କାରଣ ବି ମୁଁ କହିବି। ହଁ, ତ ଆଜି ମୁଁ ମେକଅପ୍ ଭିଡ଼ିଓ ଆଉ ଥରେ ସୁଟ୍ କଲି, ଆଉ ଗୋଟେ ସୁଟ୍ କରିଲି। ଆଉ ସୁଟ୍ କରିବାର କାରଣ ଜାଣିଛନ୍ତି କି ନାହିଁ? ମୋତେ ଯେଉଁ ଜିନିଷ ବାର ବାର ମୋତେ ଯେଉଁ ଜିନିଷ ଯିଏ ମନା ମାନେ ମୋ ବ୍ୟାଡ୍ କମେଣ୍ଟସ୍ ଦିଏ, ମୁଁ ସେଇ ଜିନିଷ ହିଁ ବେଶୀ କରିବାକୁ ପସନ୍ଦ କରେ, କାହିଁକି ନା ସେଇଟା ହିଁ ତାଙ୍କ ପାଇଁ ମୁଁ ତଡ଼ି ଜବାବ। ତ କାଲି ମୁଁ ଗୋଟେ ମେକଅପ୍ ଭିଡ଼ିଓ ଛାଡ଼ିଥିଲି, ଯେଉଁଟାକି ମୁଁ ରିସେପସନ୍ ପାର୍ଟିର କ୍ରିଏଟ୍ କରିକି ଯାଇଥିଲି। ତ ବହୁତ ସାରା ହେଟ୍ସ କମେଣ୍ଟ ଆସିଲା। It's okay, no problem, ସେମାନଙ୍କର ଆଦତ ସେଇଆ। କାହିଁକିନା ମୁଁ ମଝିରେ କହିଥିଲି କି ଯେଉଁମାନେ କମେଣ୍ଟସ୍ କରୁଛ, ସେଇମାନଙ୍କୁ ମୁଁ ଗୋଟେ ହିନ୍ଦୀରେ ଗୋଟେ ଜବାବ ଦେଇଥିଲି। ତ ସେମାନଙ୍କୁ ଦିଲର ଲାଗିଛି, ବୁଝିଲ, ତାଙ୍କୁ ହୃଦୟରେ ଲାଗିଯାଇଛି। ତ ସେଥିପାଇଁ ତାଙ୍କୁ ବହୁତ ଜଳିଛି, ପୋଡ଼ିଛି, ଆଉ ସେଥିପାଇଁ ସେମାନେ ସବୁ ହେଟ୍ ହେଟ୍ କମେଣ୍ଟ ଦେଇଛନ୍ତି। ତ ବହୁତ ସାରା ତ କମେଣ୍ଟ ଆସିଛି। ତା ଭିତରୁ ଗୋଟେ ଝିଅ ଅଛି, ଶୁଭଶ୍ରୀ ପଟ୍ଟନାୟକ ଯେଉଁ ଝିଅଟେ ଅଛି। ଆଉ ଛାଡ଼, ତାଙ୍କ ନାମ ନେଇକି ମୁଁ କହିବାକୁ ଚାହୁଁନି, କାହିଁକିନା ତାଙ୍କ ନାମ ଧରିଲେ ହିଁ ମୋତେ ଖରାପ ଲାଗିବ।
ଆଉ ସେ ମୁଁ ଲିପଷ୍ଟିକଟା ଲଗେଇ ଲିଭେଇ ଦେଇଛି, କେମିତି ଅଡ୍ ଦେଖାଯାଉଛି। ତ ସେଇ ଝିଅଟା ବହୁତ ଫାଲତୁ କମେଣ୍ଟ ଦେଇଛି। ମାନେ ଦୁନିଆରେ ଏତେ ଚିପ୍ ସ୍ତ୍ରୀ ଲୋକ ଥାଆନ୍ତି ମୁଁ ଦେଖିନଥିଲି, କିନ୍ତୁ ସେ ଭଳିଆ ଚିପ୍ ସ୍ତ୍ରୀ ଲୋକ ମୁଁ କାଲି ତାଙ୍କ କମେଣ୍ଟ ପଢ଼ିକି ଜାଣିଲି। ମୁଁ ବହୁତ ଶୁଣିଛି କି ଉପରେ ପଡ଼ିକି କିଛି ଲୋକ କଳି କରନ୍ତି। ସେ କଳି କରିବାଟା ନା ଗୋଟେ ଲେଡ଼ିଜ୍କୁ ମୁଁ କାଲି ଦେଖିଲି, ଯେଉଁମାନେ ବାର ବାର କମେଣ୍ଟରେ ଆସି ଉପରେ ପଡ଼ିକି କମେଣ୍ଟ କରୁଛୁ କି ସ୍ତ୍ରୀ ଲୋକ ହେଇ ମେକଅପ୍ କରୁଛୁ, ଇଏ କରୁଛୁ, ସିଏ କରୁଛୁ, ଆଉ କ'ଣ। ହଁ, ସବୁଠୁ ମେନ୍ ପଏଣ୍ଟ କଥା କି ତାର ତିନି ଚାରିଟା କମେଣ୍ଟ ଭିତରେ ଗୋଟେ କମେଣ୍ଟ କମନ୍ ରହୁଛି ଯେ ତୁ ୟୁଟ୍ୟୁବରେ ଇନକମ୍ କରୁଛୁ, ତୁ ୟୁଟ୍ୟୁବରେ ପଇସା ପାଇଁ ଏତେ ସାରା କରୁଛୁ, ତୁ କପି କରିକି ପଇସା ଇନକମ୍ କରିବା ପାଇଁ ଚାହୁଁଛୁ। ଆରେ ଭାଇ, ୟୁଟ୍ୟୁବଟାର କ'ଣ ଲୋକ ଖାଲି ମାଗଣାରେ ଆସୁଛନ୍ତି ନା କ'ଣ? ସମସ୍ତେ ଅର୍ନିଂ କରିବାକୁ ଆସୁଛନ୍ତି, ଆଉ ୟୁଟ୍ୟୁବ ମାଗଣାରେ ଦଉନାହିଁ। ୟୁଟ୍ୟୁବ ଡାଟା ଆମେ ୟୁଟ୍ୟୁବରେ ଖର୍ଚ୍ଚ କରୁଛୁ, ଯେତିକି ଡାଟା ନା ଆମେ ମାନେ କେବେ ବି ଲାଇଫରେ ଖର୍ଚ୍ଚ କରୁନି, କିନ୍ତୁ ଗୋଟେ ଗୋଟେ ବ୍ଲଗରେ, ଗୋଟେ ଗୋଟେ ଭିଡ଼ିଓରେ ଏତେ ଡାଟା କଟେ କି ଆମକୁ ଏକ୍ସଟ୍ରା ପରଚେସ୍ ବି କରିବାକୁ ପଡୁଛି। ସେ ଡାଟା ଖର୍ଚ୍ଚ ଆମେ ନିଜେ କରୁଛୁ, ତା ସହିତ ଆମେ ଟାଇମ୍ ବି ଦେଉଛୁ। ଆମେ ଫାଲତୁରେ ବସିକି ତମ ଭଳିଆ ଅଭଦ୍ର କମେଣ୍ଟ ଅନ୍ୟମାନଙ୍କୁ ଦେବା ଅପେକ୍ଷା ଆମେ ସେସବୁ ନ କରିକି ଆମ ନିଜର ଘର କାମ ସରିଲା ପରେ ଆମେ ଆମ ଟାଇମ୍ ଦେଇକି ଆମେ ଭିଡ଼ିଓ କରୁଛୁ, ଦେନ୍ ଯାଇକି ଅପଲୋଡ଼ କରୁଛୁ। ଅପଲୋଡ଼ କଲାବେଳେ ଆମକୁ ଅଧିକା ଖର୍ଚ୍ଚ ବି କରିବାକୁ ପଡ଼ୁଛି, ଦେନ୍ ଆମକୁ ୟୁଟ୍ୟୁବରେ ପଇସା ମିଳୁଛି। ଆଉ ୟୁଟ୍ୟୁବ ବି ମାଗଣା ଆମକୁ ଦେଉନି, ୟୁଟ୍ୟୁବ ଆମର ବି କିଛି କାଟିକି ରଖୁଛି, ଦେନ୍ ଆମକୁ ଦେଉଛୁ। ତ ତମେ ମାନେ ଆସି ଯେ କହୁଛ ୟୁଟ୍ୟୁବରେ, ମାନେ ମୁଁ ଦେଖିଲି ସେ ଲେଡ଼ିଜ୍ଟା, ସେ ସ୍ତ୍ରୀ ଲୋକ, ମୁଁ ତାକୁ କହିବି ଲେଡ଼ିଜ୍ ନା ସ୍ତ୍ରୀ ଲୋକ, ଯେମିତି ସେ ଗୋଟେ ଅଭଦ୍ର ଲେଡ଼ିଜ୍ଟେ, ସେ ସ୍ତ୍ରୀ ଲୋକଟାର ତାର ମେଣ୍ଟାଲିଟି ମୋର ପଇସା। ଆରେ ୟୁଟ୍ୟୁବରେ ପଇସା ସମସ୍ତେ ଇନକମ୍ କରୁଛନ୍ତି, ଆଉ ମୁଁ କ'ଣ ଏକୁଟିଆ କରୁଛି ନା କ'ଣ ଯେ ତୋ ଆଖିରେ ଯାଉନି? ତ ୟୁଟ୍ୟୁବରେ ଆମେ ଭାଇ ଅର୍ନିଂ କଲେ ତ ଏଥିରେ ପ୍ରୋବ୍ଲେମ୍ କ'ଣ ରହିଛି? ଆମେ ତ ଫାଲତୁରେ କାହା ପାଖରେ ହାତ ପତଉନୁ। ତ ଆମେ ଆମର ନିଜର କିଛି ଗୋଟେ କ୍ରିଏଟ୍ କରିକି ଆମେ ଯଦି ଇନକମ୍ କରିପାରୁଛେ ତ ଭଲ କଥା ନା। ଗୋଟିଏ ଗୃହିଣୀ ଯଦି ଘରେ ରହିକି କିଛି ଅର୍ନିଂ କରିପାରୁଛି, ତାଠୁ ମାନେ ଇନ୍ସପାୟାର ହେବା ବଦଳରେ ତମ ଭଳିଆ ଯେଉଁମାନେ ଥାଆନ୍ତି ନା, କେବଳ ଉପରେ ପଡ଼ିଛି ଝଗଡ଼ା କରନ୍ତି ନା, ସେଇଭଳିଆ ଲେଡ଼ିଜ୍ ଗୁଡ଼ା କେବଳ ଏଇ ହିଁ ଚିନ୍ତାଧାରା କରିବେ। ଆଉ ବହୁତ ତୁ ଆଉ ଗୋଟେ କ'ଣ କମେଣ୍ଟ ଲେଖିଲେ କି ମୁଁ କ'ଣ କରୁଛି କି ତୁ ଜାଣିଛୁ କି ଯେ କହୁଛୁ, କ'ଣ କରୁଛ ନ କରୁଛ ସେଟା ତମ କମେଣ୍ଟରୁ ହିଁ ଜଣା ପଡ଼ିଯାଉଛି। ତମେ ଯୋଉ ଭଳିଆ କମେଣ୍ଟ କରୁଛ ନା, ସେଥିରୁ ଜଣା ପଡ଼ୁଛି ତମେ ତମ ଘରେ କ'ଣ କର। ଘରେ କେବଳ ଫାଲତୁରେ ଟାଇମ୍ ୱେଷ୍ଟ କରିବା କରୁଛ ବସି ବସିକା। ମନ୍ଦ ବୁଦ୍ଧି ଲେଡ଼ିଜ୍ ତମେ ମାନେ ସବୁ ମନ୍ଦ ବୁଦ୍ଧି ଲେଡ଼ିଜ୍। ତମମାନଙ୍କୁ ବି ତମ ମୁଣ୍ଡରେ ଗୋବର ପଶିଛି। ମନ୍ଦ ବୁଦ୍ଧି ଲେଡ଼ିଜ୍ ଗୁଡ଼ା ତମେମାନେ ଆସିକି କମେଣ୍ଟରେ ଫାଲତୁ କମେଣ୍ଟ ଗୁଡ଼ା କରୁଛ। ଏତେ ଶସ୍ତା କମେଣ୍ଟ କରୁଛ, ତମ ମୁହଁ ଗୋଟେ ଲଜ୍ଜା ସରମ ଲାଗୁନି? ସକାଳୁ ଉଠି ମୁହଁରେ ଆଇନା ଦେଖୁଛ, ଆଇନାରେ ମୁହଁ ଦେଖୁଛ, ତମକୁ ଟିକେ ସରମ ବୋଲି ଲାଗୁଛି କି ନାହିଁ? ଉପରେ ପଡ଼ିକି ଝଗଡ଼ା କରିବା ଲେଡ଼ିଜ୍ ତ ମୁଁ ତମ ପାଖରେ ଶୁଣୁଛି। ଏତେ ଅଭଦ୍ର ତମେ, ଏତେ ତଳକୁ ଖସି ପଡୁଛ, ଲଜ୍ଜା ଲାଗିବା କଥା, ଯୋଉଥିରେ କିଛି ହିଁ ନାହିଁ। ଆଉ ଯେତେବେଳେ ମୁଁ କହିଲି, ତୁ ଆହୁରି ଓଭର କଥା କହିଲୁ, ଅକାତ ପର୍ଯ୍ୟନ୍ତ କଥା ପଳେଇ ଯାଉଛି। ଆରେ ଭାଇ, ତମେ ମାନେ ଭାବୁଛ ଆମେ ସିନା ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛେ, ଆମର ବ୍ଲଗ ଜରିଆରେ ଆମର ସବୁକିଛି ଆମେ ସେୟାର କରୁଛୁ ବୋଲି ତମେ ଜାଣିପାରୁଛ। ତମେ ମାନେ ଆମକୁ କିଛି ଦେଖେଇ ପାରୁନ ବୋଲି ତମର ଅକାତରେ ଆମେ ଆଉ ଜାଣିପାରିବା? ମୁହଁ ଫୁଟାଣି କଥା କମେଣ୍ଟରେ ନା ଲୋକ ବହୁତ ବଡ଼ ବଡ଼ କଥା କହିପାରିବେ, ଅକାତରେ ନା ସାମ୍ନାରେ ଦେଖିଲେ ଜଣାପଡ଼େ। ତେଣୁ ଅକାତ କଥା ଉଠେଇବ। ତାପରେ କ'ଣ ଲାଷ୍ଟକୁ ଯେତେବେଳେ ଅଧିକା କଥା ମୁଁ କହିଲି, ଲାଷ୍ଟକୁ ଚାଲି ଆସିଲା କ'ଣ ପିଲା କଥା। ଶୁଣ, ତମ ଭଳିଆ ଲେଡ଼ିସ୍ ମାନଙ୍କର ନା ବହୁତ ଜନ୍ମ କରିବାର ଇଣ୍ଟରେଷ୍ଟ ଥିବ ହେଲା, ସେଥିପାଇଁ କହିଲି ପଳେଇ ଆସ, ଯୋଉଠି ବି ମୁହଁ କଳା କରିକି ବି ପଳେଇ ଆସ, ମୁଁ ସେଇଟାକୁ ସମ୍ଭାଳି ଦେବି। ଏମିତି ମୁଁ ତମକୁ କହିବି, ଇଡ଼ିଏଟ୍। ଛାଡ଼। ତ ସେଇମାନେ ମେକଅପ୍ ବିଷୟରେ ମୋତେ କହିଥିଲେ, ତ ମୁଁ ସେଥିପାଇଁ ମୁଁ କହିଲି ନାଇଁ, ଯାଉଛି ଆଜି ମୁଁ ଆଉ ଗୋଟେ ମେକଅପ୍ ଭିଡ଼ିଓ କରିବି ଆଉ ସର୍ଟ ଭିଡ଼ିଓରେ ଆଜି ଅପଲୋଡ଼ କରିବି। ଯେଉଁମାନେ ଯେମିତିକା ଦେଖିବାକୁ ପସନ୍ଦ କରନ୍ତି, ମୁଁ ସେଇ ସବୁ ଜିନିଷ ହିଁ ଅପଲୋଡ଼ କରିବି। ଦେଖିବି ତମେ ମୋତେ କେତେ କମେଣ୍ଟ କରିପାରୁଛ। ତମେ ମାନେ କମେଣ୍ଟ କର, ମୋର ଆହୁରି ଲାଭ। ତମେ କମେଣ୍ଟ କରୁଛ, ମୋର ଭ୍ୟୁ ବଢ଼ୁଛି, ଭ୍ୟୁ ବଢ଼ିଲେ ମୋତେ ପଇସା ମିଳିବ। ଯେମିତି ତମେ କମେଣ୍ଟ ଲେଖିଲ ସେଇଭଳିଆ ହବ। ତେଣୁ ତମେ ଦେଖ, ତମେ ଖରାପ କମେଣ୍ଟ କର, ମୋର ଭ୍ୟୁ ବଢ଼ ୟାର। ତଥାସ୍ତୁ। ଚାଲନ୍ତୁ ଏବେ ଆମେ ଲଞ୍ଚ କରିବା ଏସବୁ।
2,000 years later.
Hey, good afternoon. ଏବେ ହେଉଛି ଆଫ୍ଟରନୁନ୍ ଟାଇମ୍। ମୁଁ ଶୋଇ ଉଠିକି ପୁରା ଆରାମରେ ନିଦ ଗୋଟେ ହେଇଯାଇଥିଲା। ଉଠିଲା ବେଳକୁ ଘୁଡ଼ଘୁଡ଼ି କରିକି ମେଘ ଉଠିକି ଆସିଲାଣି, ତ ମୁଁ ସେଥିପାଇଁ ମୋ ନିଦ ବି ଟିକେ ଭାଙ୍ଗିଗଲା। ଓକେ, ମୁଁ ଏମିତିରେ ବି 4ଟା 4:30 ସୁଦ୍ଧା ହିଁ ଉଠି ପଡ଼େ, ତ ଆଜି ଟିକେ 4:17ରୁ ଉଠି ପଡ଼ିଲି। ତ ଏବେ ବସିବା, ଟିକେ ଗରମା ଗରମ ଟିକେ ଚାହା କରିବା। ବର୍ଷା ପାଗ ଉଠେଇ ଆସି ଯେତେବେଳେ ମଜା ଟିକେ ନେବା ଚାହା ପିଇ ପିଇକା। ଚାଲନ୍ତୁ, ତ ଚାଲନ୍ତୁ ବସିକି ଚାହା ପିଇବା। ବାବାରେ, କି ଗରମ!
ଗର୍ବ, ତୁ ଗର୍ବ ଦେଖାଉଛୁ, ମୁଁ କେତେ ଗର୍ବ ଦେଖାଉଛୁ। ଗର୍ବର ଅର୍ଥଟା କ'ଣ ଆଗେ ପ୍ରଥମେ ବୁଝ। ଗର୍ବ ଦେଖେଇବାର ମାନେଟା କ'ଣ ପ୍ରଥମେ ବୁଝ, ତାପରେ କାହାକୁ କହିଲେ ସେଇଟା ସୁଟ୍ କରିବ ତାକୁ କୁହ। କହିଲା ଅକାତ। ଆଚ୍ଛା, ବହୁତ ଅକାତ ତମ ମାନଙ୍କର ନା? ତୁ ଯୋଉ ଲେଡ଼ିଜଟା ଯୋଉ କହୁଛୁ, ତ ତମର ବହୁତ ଅକାତ ନା? ତ ସିଏ ଗୋଟେ ଲେଡ଼ିଜଟେ, ସିଏ ତ ତୁ ତା ବେବା କରୁଥିଲା, କାହିଁକିନା ତା ସେଇଟା ସଂସ୍କାର, ତାର ସେଇଟା ମାନେ ତାଙ୍କର ପୁରା ଜଣା ପଡ଼ିଯାଉଛି କମେଣ୍ଟରୁ। ତ ତୁ ତା ବେ ବା ବହୁତ ମାନେ ଅସଭ୍ୟ, ମାନେ ଏମିତିକି ସେ କିଛି ମାନେ କୋଉଟା ବି ବାକି ରଖିନି, ମୋତେ ଗାଳି ଦେଇକି, ମୋ ହଜବେଣ୍ଡକୁ ନେଇକି କହିକି। ଦେନ୍ ଲାଷ୍ଟକୁ ଯେତେବେଳେ ମୁଁ ତାକୁ ସେଇଭଳିଆ ରିପ୍ଲାଏ ଦେଲି, ତ ତାକୁ ଲାଷ୍ଟକୁ କ'ଣ କଲା କି ଆଉ ତ କୋଉ ବାଟେ ମାନେ କହିଲେ ଏମିତି ତ କହିଲା ବେଳକୁ ତାକୁ ତ କାଟୁନି, ତାକୁ ତ କଷ୍ଟ ହଉନି। ତ ଲାଷ୍ଟକୁ ଗୋଟେ ଜିନିଷ ଯୋଉଟାରେ ଭଗବାନ ମୋତେ ଅଭାବ ଦେଇଛନ୍ତି, ସେଇ ଜିନିଷରେ ସେ ଗୋଟେ କମେଣ୍ଟ କଲା। ଯୋଗୁଁ ସେ ପିଲାକୁ ନେଇକି କମେଣ୍ଟ ଗୋଟେ କରିଛି, ତୋର ନାହିଁ, ତୋର ହେଲାନି। ତ ଯାହା ବି ହଉ, ମୁଁ ତାକୁ ସେଇ କଥା କହିବି ଯେ କମେଣ୍ଟଟା କରିଦଉଛ ଆଉ କେହି ଦେଖିତେ ନାହାନ୍ତି, ତେଣୁ ମୁଁ ଯାହା ଗାଳି ଦେବି, ଯାହା କହିବି, ମୋତେ କେହି କେହି କିଛି କହିପାରିବେ, ମୋତେ କେହି ଜାଣିପାରିବେନି। କିନ୍ତୁ ଗୋଟେ କଥା ମନେ ରଖିଥାଅ, ଭଗବାନ ଜଗତର ନାଥ ଜଗନ୍ନାଥ, ସେ ସବୁ ଦେଖୁଛି, ତା ପାଖରେ ତମେ କେବେ ବି ବର୍ତ୍ତି ପାରିବନି, ଏଇଟା ମନେ ରଖିଥାଅ। ତମେ ହେଇପାରେ ତମେ ଯୋଉ ଭଳିଆ କମେଣ୍ଟ କଲ ମୋତେ କଷ୍ଟ ହେଇଛି, ହଁ, ମୋ ଦି ଟୋପା ମୋ ଆଖିରୁ ଲୁହ ଗଳିଛି, ଠିକ୍ ଅଛି, କିନ୍ତୁ ସେ ଲୁହର ଜବାବ ସେ ଦବ, ନିଶ୍ଚୟ ଦବ, ଏଇଟା ମନେ ରଖିଥାଅ। ଏଇଟା ଅଛି ଯେ ତମେ ଜଣକୁ ଯେମିତି କଷ୍ଟ ଦବ, ତମକୁ ଦି ଗୁଣା ଭଗବାନ ଦିଅନ୍ତି ଆଉ ଦେବେ ହିଁ ଦେବେ। ଆଉ ଏଇଟା ମୁଁ ଜାଣିଛି, ମହାପ୍ରଭୁ ଜଗନ୍ନାଥ କେବେ ବି ମୋ ସାଥ ଛାଡ଼ି ନାହାନ୍ତି। ବହୁତ ଅସୁବିଧା ବେଳେ ସେ ମୋତେ ମାନେ ଆକସ୍ମିକ ଭାବରେ ସାହାଯ୍ୟ କରିଛନ୍ତି। କହିବିନି ଯେ ସ୍ୱୟଂ ଭଗବାନ ଆସିକି ମୋ ପାଖରେ ଠିଆ ହେଇଯାନ୍ତି, ସେ କଥା ନୁହଁ, କିନ୍ତୁ ସେ ଏମିତି ଅକସ୍ମାତ ଯୋଉଠି କିଛି ପସିବୁଲ୍ ନଥିଲା, ସେ ସେଇଠି ପସିବୁଲ୍ କରେଇଛନ୍ତି। କଷ୍ଟ କରି ଡାକିଲେ ବି ସେ ମୋତେ ସେ ପ୍ରୋବ୍ଲେମରୁ ସଲ୍ଭ କରିଛନ୍ତି। ଆଉ ଏକଥା ନୁହେଁ ଯେ ମୁଁ ମୋ କଥା ଡାକୁ ଶୁଣୁଛନ୍ତି ବୋଲି ମୁଁ କହିବି କି ତମକୁ ସେ ଇଏରେ କି ପକାନ୍ତି। ମେ ବି ତମର ଥାଇପାରେ, ନଥାଇପାରେ, ତ ମ୍ୟାରେଜ୍ କରିଛ କି ନ କରିଛ ସେଟା ତ ମୁଁ ଜାଣେନି। ବଟ୍ ତମର ଯେଉଁ ଶସ୍ତା କମେଣ୍ଟ, ଯେଉଁ ଚିନ୍ତାଧାରା ଏତେ ନିମ୍ନମାନର, ଯେଉଁଟାକି ତମକୁ ମାନେ ରିପ୍ଲାଏ ଦେଲେ ବି ନିଜର ଇଜ୍ଜତ ଯିବ, ଏଇଟା ମୁଁ ଜାଣିଥିଲି। ଫିର୍ ବି ଗୋଟେ ଝିଅଟେ ହେଇକି, ଗୋଟେ ସ୍ତ୍ରୀ ଲୋକଟେ ହେଇକି ଯଦି ଗୋଟେ କମେଣ୍ଟ କରୁଛି, ତ ତାକୁ ମୁଁ ତ ଜବାବ ତ ଦେବାକୁ ପଡ଼ିବ। ତ ଲାଷ୍ଟକୁ ଯେଉଁ କମେଣ୍ଟଟା ଯେଉଁ କରିଲ, ମାନେ ମୁଁ ଯେତେବେଳେ ଏଇଟା ମୋତେ ବହୁତ ଏ କମେଣ୍ଟ ଆସୁଥିଲା, ବହୁତ କମେଣ୍ଟ ଆସୁଥିଲା। ତ ଯେବେଠୁ ମୁଁ ମୋର ହେଉଛି ରିପୋର୍ଟ ନେଇକି ବ୍ଲଗ୍ ବନେଇଲି, ଦେନ୍ ମୋର ହେଉଛି ମାନେ ଟ୍ରିଟମେଣ୍ଟକୁ ଯେତେବେଳେ ଷ୍ଟାର୍ଟ ଚାଲିଛି ମୋର, ତ ଯେତେବେଳେ ଭିଡ଼ିଓ ଛାଡ଼ିଲି, ସେମାନେ ବୁଝିପାରିଲେ କି ୟାଙ୍କର ଟ୍ରିଟମେଣ୍ଟ ଚାଲିଛି, ଯାହା ବି ହଉ, ତ ସେସବୁରେ ସେମାନେ ବନ୍ଦ କରିଛନ୍ତି। କିନ୍ତୁ ଗୋଟେ ଲେଡ଼ିଜ୍ ଯିଏ ଏତେ ଶସ୍ତା, ଏତେ ଚିପ୍, ଏତେ ନିମ୍ନମାନର ତାର ଚିନ୍ତାଧାରା କି ସେ ସେଇଟାକୁ କହୁଛି, ଭଗବାନ ତତେ ଠିକ୍ ନିଶ୍ଚୟ ଶାସ୍ତି ଦେବେ। ଏଇଟା ଅଭିଶାପ ଭାବିବୁନି, ଏଇଟା ନା ତୋର ଯୋଉ କମେଣ୍ଟର ରିପ୍ଲାଏ ତତେ ଭଗବାନ ତତେ ନିଶ୍ଚୟ ଦେବେ, କୋଉଠି ନା କେମିତି ନା ଯେମିତି ହଉ ପଛେ ତତେ ତ ତୋର ହଉଛି ଯୋଉ କମେଣ୍ଟ କରୁଛୁ ନା, ତାର ଶାସ୍ତି ଭଗବାନ ତତେ ନିଶ୍ଚୟ ଦେବେ, ଏଇଟା ମନେ ରଖିଥା। ଆଜି ନାହିଁ ତ ଠିକ୍ ଅଛି, ଭଗବାନ ମୋତେ କାଲି ତ ଦବ। ତାପରେ ଆଉ କ'ଣ କହିବୁ, ମୁଁ ଷ୍ଟାଇଲ୍ ମାରିବି, ମୁଁ ମେକଅପ୍ କରିବି। ଭାଇ, ତମ ଧନରେ ମୁଁ କରୁଛି କି? ତମ ପଇସାରେ କରୁଛି କି? ତମମାନଙ୍କୁ ଏତେ ବାଧୁଛି କ'ଣ ପାଇଁ? ଭାଇ, ମୋ ଲାଇଫ୍, ମୁଁ ପିନ୍ଧିବି, ମୁଁ ଲଗେଇବି, ମୁଁ ଖାଇବି, ମୁଁ ନାଚିବି, ସେଇଟା ମୋ ଇଚ୍ଛା। ତମମାନଙ୍କର ପଛ କାହିଁ କମ୍ କମ୍ କରୁଛି ମୁଁ କିଛି ବୁଝିପାରୁନି। ତମ ପଛ କାହିଁ ଫାଟୁଛି? ତମେ କରିପାରୁନ କି ତମକୁ ସେତିକି ଫ୍ରିଡ଼ମ୍ ମିଳିନି ସାୟଦ, ସେଇଥିପାଇଁ ସେମିତି ହଉଛ। ଆଉ ଗୋଟେ ଯଦି ନାରୀ ଘରେ ରହିକି ଯଦି କିଛି ଅର୍ନିଂ କରିପାରୁଛେ, ତ ସବୁଠୁ ଭଲ କଥା ନା। ଏଇଟା ତ ଲୋକ ଆହୁରି ଖୁସି ହବା କଥା, ଆଟଲିଷ୍ଟ ସିଏ କରିପାରୁଛି। କିନ୍ତୁ ତମେ ମାନେ ଖାଲି ବସିକି ଫାଲତୁର ବକ୍ ବକ୍ କରିବ ଆଉ ଅନ୍ୟକୁ ଖାଲି ଏମିତି କଷ୍ଟ ଭଲା କଥା କହିବ ଯେମିତି ସେ ତାକୁ କଷ୍ଟ ହଉ। କିନ୍ତୁ ଗୋଟେ କଥା ମନେ ଥାଉ, ମୁଁ ଦେଖିପାରୁନି ସତ, ମୋ ସବସ୍କ୍ରାଇବର ଦେଖିପାରୁନି ସତ, କେହି ନ ଦେଖିପାରୁ, କିନ୍ତୁ ସେ ଚକା ଆଖି ସବୁ ଦେଖୁଛି। ତାର ହିସାବ ତମେ ସେ ତତେ ଠିକ୍ ନିଶ୍ଚୟ ଦେବ, ଠିକ୍ ତା ଶାସ୍ତି ତମକୁ ଭଗବାନ ତମକୁ ନିଶ୍ଚୟ ଦେବ, ଏଇଟା ମନେ ରଖିଥାଅ। ଆଉ ଗୋଟେ କଥା ମନେ ରଖିଥାଅ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମ ଦେଶର ପ୍ରଧାନମନ୍ତ୍ରୀ, ସେମାନେ ବି ବହୁତ ବଡ଼ ବଡ଼ ଲୋକ, ତାଙ୍କୁ ବି ଭଗବାନ ବହୁତ, ତାଙ୍କୁ ବି ବହୁତ କିଛି ଲୋକ କହୁଛନ୍ତି, ଫିର୍ ବି ସେମାନେ କାହାକୁ ଖାତିର ନ କରି ଆଗକୁ ଚାଲୁଛନ୍ତି। ଠିକ୍ ସେଇଭଳିଆ ଆମେ ତ ଛାଡ଼, ଗୋଟେ ସାଧାରଣ ମଣିଷ, ଆମେ ବି ସୋସିଆଲ ମିଡ଼ିଆ ଆକ୍ଟିଭ ଅଛେ, ମାନେ ଆମକୁ ବହୁତ ଲୋକ କହିବେ। ତା ମାନେ ନୁହେଁ ଯେ ତମମାନେ କହିଦେବ ଆଉ ଆମକୁ ବହୁତ କଷ୍ଟ ଫିଲ୍ ହେଲା ବୋଲି ଆମେ ସବୁ ବନ୍ଦ କରିଦେବା, ଇମ୍ପସିବଲ୍। ତମେ ଯେତେବେଳେ ବାର ବାର କହିଲ ନା, ମୁଁ ସେଇ ରାଗରେ ଆଜି ମେକଅପ୍ ଭିଡ଼ିଓ ବନେଇଲି। ଆଉ ଇଭିନିଂରେ ତ ଗୋଟେ ମାନେ ଗଲା କାଲି ଇଭିନିଂରେ ସେୟାର କରିଛି, ଆଉ ଗୋଟେ ଭିଡ଼ିଓ ମୁଁ ଆଗକୁ କରିବି, ହେଉଛି ଲଙ୍ଗ୍ ଭିଡ଼ିଓ, ମୁଁ ମୋର ମେକଅପ୍ ଚ୍ୟାନେଲରେ ଛାଡ଼ିବି।
ତମେ ଯେତେ କହିବ ମୁଁ ସେତେ କରିବି, ବୁଝିପାରିଲ? ତମେ ଗୋଟେ କଥା ଚିନ୍ତା ରଖିଥାଅ, ତମେ ବି ନାରୀ ଗୋଟେ। ତମେ ନାରୀକୁ ନାରୀ ଜେଲସ୍ ହଉଛ, ନାରୀକୁ ନାରୀକୁ ଯଦି ତମେ ଏମିତି କଥା କହିବ, ତାହେଲେ ପୁରୁଷମାନଙ୍କୁ ଲୋକ ବଦନାମ ଖାଲି କରୁଛନ୍ତି ଯେ ସେମାନେ ହିଁ ଖରାପ। ନାଇଁ, ତମ ଭଳିଆ କିଛି ନିମ୍ନମାନର ଚିନ୍ତାଧାରା ସ୍ତ୍ରୀ ଲୋକମାନେ ହିଁ ଏତେ ତଳକୁ ଖସି ପଡ଼ନ୍ତି। ଆଉ ସେଠି ଆଉ କ'ଣ କୁହାଯିବ ତମମାନଙ୍କର, ମାନେ କ'ଣ କହିବି, ଏଇ ମାନେ କ'ଣ କି ଆମେ ଆମ ଲାଇଫରେ ବହୁତ କିଛି କଷ୍ଟ ଦେଖୁଛୁ, ସହୁଛୁ ଆମେ ଆମ ଲାଇଫକୁ ଆମେ। ହଁ, ତ ମୁଁ ଏଇ କଥା କହିବି, କାହାକୁ କିଛି କହିବା ଆଗରୁ 10 ଥର ଚିନ୍ତା କର। ଭଗବାନଙ୍କୁ ଡର ୟାର। ଏତେ କଥା କହିବା ଆଗରୁ ଥରେ ଚିନ୍ତା କର। ତମକୁ ଯେତେବେଳେ ଭଗବାନ ଦବ ନା, କଥା ନାଇଁ କି ତମେ ଜଣକୁ ଚାପୁଡ଼ା ଦେଲେ ନା, ଭଗବାନ ତମକୁ ବ୍ରହ୍ମ ଚାପୁଡ଼ାଟେ ଦେବେ, ସେତେବେଳେ ତମେ ମାଟି କାମୁଡ଼ିକି ପଡ଼ିବ, ଏଇଟା ମନେ ରଖିଥାଅ। ତ ତମେ ମୋତେ ଇନସଲ୍ଟ କଲ, ଠିକ୍ ଅଛି କର, କିନ୍ତୁ ତା ପାଇଁ ତ ମୁଁ ଡରିଯିବିନି କି ଚୁପ୍ ହେଇକି ରହିବିନି। ମୁଁ ସେଇ ଜିନିଷକୁ ବାର ବାର କରିବି। ହଁ, କଷ୍ଟ ହେଇଛି, ମୁଁ କାନ୍ଦିଛି, ସେଇ ଆଖି ଲୁହ ସେଇ ଚକା ଆଖି ଦେଖୁଛୁ। ଯିଏ କହିଛି, ଯିଏ କରୁଛି, ସିଏ ବି, ତାକୁ ବି ଭଗବାନ ଦେଖୁଛୁ। ତେଣୁ ସମସ୍ତଙ୍କୁ ନ୍ୟାୟ ଭଗବାନ ନିଶ୍ଚୟ ଦେବ, ତେଣୁ ତମକୁ ବି ମିଳିବ, ଏଇଟା ମନେ ରଖିଥାଅ।